ଆଜି ସେଇ କଥା ଏଠି ଖାଇଲା ବେଳେ କହୁଥିଲୁ ଯେ ଯେଉଁଟା କେହି କହିବାକୁ ସାହସ କରୁନଥିଲେ କୁନା ତ୍ରିପାଠୀକୁ, ମାଙ୍କଡ଼ ମୁହାଁ ଟୋକା ନଖାଇ କେମିତି ହେଲାଣି କହିକି ଭାତ ଡାଲି ଆଳୁ ଚକଟା ଯାହା ଥିବ ତାକୁ ଗୋଳେଇକି ଆଁ କର କହିକି ଖୁଏଇଦେବା, ସେ ହେଉଛି ରୁନୁ ଅପା। ବହୁତ ମନେ ପଡ଼େ ରୁନୁ ଅପା। ସବୁ ପ୍ରାକ୍ଟିକାଲ ପର୍ପସ୍ରେ ମୋ ବଡ଼ ଭଉଣୀ ଥିଲା। ଆଜି ମନେ ପଡ଼େ ପିଲାବେଳର କଥା, ଦ୍ୱିତୀୟ ଶ୍ରେଣୀରେ ନାଟକ ଆରମ୍ଭ ହେଲା ବେଳର କଥା। ଗଣେଶ ଜନ୍ମ ନାଟକରେ ମୁଁ ଗଣେଶ ହେଇଥିଲି ଏବଂ ମୋର ପ୍ରଥମ ମେକଅପ୍ ରୁନୁ ଅପା ଦେଇଥିଲା। ଏବଂ ସେଇ ପିଲାବେଳୁ ଥିଲା ପର୍ଯ୍ୟନ୍ତ, ଗଲା ପର୍ଯ୍ୟନ୍ତ ରୁନୁ ଅପା ପ୍ରାକ୍ଟିକାଲ ପର୍ପସ୍ରେ ବଡ଼ ଭଉଣୀ। ଆଜି ସେଇ କଥା ଏଠି ଖାଇଲା ବେଳେ କହୁଥିଲୁ ଯେ ଯେଉଁଟା କେହି କହିବାକୁ ସାହସ କରୁନଥିଲେ କୁନା ତ୍ରିପାଠୀକୁ, ମାଙ୍କଡ଼ ମୁହାଁ ଟୋକା ନଖାଇ କେମିତି ହେଲାଣି କହିକି ଭାତ ଡାଲି ଆଳୁ ଚକଟା ଯାହା ଥିବ ତାକୁ ଗୋଳେଇକି ଆଁ କର କହିକି ଖୁଏଇଦେବା, ସେ ହେଉଛି ରୁନୁ ଅପା। ସବୁ ବ୍ୟକ୍ତିଗତ କଥା, ସ୍ମୃତିର କଥା। ସିନେମା ମୋର ମନେ ଅଛି, କେଉଁ ସିନେମାରେ ରୁନୁ ଅପା ଭଉଣୀ ହେଇଥିବ, କେଉଁ ସିନେମାରେ ମା ହେଇଥିବ, ଏବଂ କମେଡ଼ି ନାଟକ ମଧ୍ୟ କରିଛୁ ଏକା ସାଙ୍ଗରେ। ତାର ସ୍ମୃତି ସଭାରେ ଆଜି ବସିବାର ସୌଭାଗ୍ୟ ଏଇଟା ବଡ଼ କଥା। ଏବଂ ବାରମ୍ବାର ସେ ମୁହୂର୍ତ୍ତ ଗୁଡ଼ାକ ସବୁ ପଛରୁ ଆସିକି, ଆମର ବି ବୟସ ଗୋଟେ ପାହାଚରେ ପହଞ୍ଚିଲାଣି, ତେଣୁ ଖୁସିର ମୁହୂର୍ତ୍ତ ଗୁଡ଼ାକ ସବୁବେଳେ ଆଖି ଆଗରେ ଖେଳେ। ଆଜି ରୁନୁ ଅପା ନାହିଁ, ତାର ସ୍ମୃତି ପାଇଁ ଆଜି ରବୀନ୍ଦ୍ର ମଣ୍ଡପରେ ବସିକି ସ୍ମୃତି ଚାରଣ କରିବାର ଗୋଟେ ସମୟ ଇଏ, କଷ୍ଟ ଲାଗୁଛି, ଖୁସି ବି ଲାଗୁଛି। ଯୋଉଠି ରୁନୁ ଅପା ଥା, ଭଲରେ ଥା, ଭଲରେ ଥା। ଜୟ ଜଗନ୍ନାଥ।